ଏଇଟା ହେଲା ମୋ ଝିଅର ସ୍କୁଲ, ଆଗରୁ ଥିଲା, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇଠି ପଢ଼ିଥିଲା। ଭଦ୍ରକରେ। ଅସୁରାଳି ବଜାର ତ ଦେଖିପାରୁଥିବେ କେତେ ଜାମ୍, ଭିଡ଼ିଓ ବି କରିପାରୁନି, ରୋଡ଼ ଏମିତି।
ଭଦ୍ରକ ଇଞ୍ଜିନିୟରିଂ କଲେଜ, ଅସୁରାଳି, ଅସୁରାଳି ବଜାର।
କେମିତିଆ ରାସ୍ତା, ଆମେ ଯେଉଁ ହଇରାଣ ହେଇକି ଯାଉଛୁ। ରୁହ, ଇଏ ଯେଉଁ ବୁଲେଟ୍ ଗାଡ଼ି। ତ ଆମର ଶହୀଦନଗର ବଜାର। ହଁ? ରାଧା ମିଷ୍ଟାନ୍ନ, ରାଜେଶ୍ୱର ନା ରାଜ ରାଜେଶ୍ୱର ମିଷ୍ଟାନ୍ନ ଭଣ୍ଡାର। ସବୁ ଭେରାଇଟି ଅଛି। ତେଲ ଭାଜି ସେଠି ଅଛି। ତାକୁ ଦିଅନି, କ'ଣ ଗୋଟେ ବରା ଜିନିଷ ଖାଇବି କହୁଛି। ହଁ, ହେଲାନି ତ। ଏଇଟା ହେଲା ମଝିଆ ଭଉଣୀ ଘର। ମୁଁ ଆସି ପହଞ୍ଚିଗଲି ମୋ ମଝିଆ ଭଉଣୀ ଘରେ। ଦେଖି ଦଉଛି ଟିକେ ବୁଲେଇ ବୁଲେଇକି ସବୁ। ଏଇଟା ତା ରୁମ୍। ବାବୁ ଆମର ଏଠି ଶୋଇ ମୋବାଇଲ ଦେଖୁଛନ୍ତି। ତ ସମସ୍ତଙ୍କୁ ରାସ୍ତାରେ ତ ମୁଁ କିଛି welcome କରିପାରିଲିନି, କାହିଁକିନା ରାସ୍ତା ଯେଉଁ ଖରାପ ପୁରା, ଏପଟେ ଗାଁ ଲାଇନ୍ ରାସ୍ତା ନା, ପୁରା ଧକଡ଼ ଚକଡ଼। ଏଇନା ବୁଲେଟ୍ରେ ଆମେ ଆସିଥିଲୁ। ତ ସମସ୍ତଙ୍କୁ welcome to my channel. ତ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଗାଁରେ ଆସିକି ତ ପୁରା ମସ୍ତି ଚାଲିଛି। ତ ଆଜି ଆସିଛୁ ମଝିଆ ଭଉଣୀ ଘରକୁ, ତାଙ୍କର ବ୍ୟବହାର ସବୁ ନେଇକି ଦେଖେଇଦେଲି ଆପଣଙ୍କୁ। ତ ଦେଖିବା ତାଙ୍କ ସବୁ ରୁମ୍। ତ ତାଙ୍କର ଠାକୁର ଘର, ବ୍ୟାକ୍ କ୍ୟାମେରା କରି ଠାକୁର ଘର ମେନ୍। ଏଇଟା ତାଙ୍କର ସ୍ଫଟିକ, ଏଇଟା ହେଲା ମେନ୍ ଦୁଆର, ଏଇଟା ଡାଇନିଂ, ଏଠି ଟିଭି, ଏଇଟା ଠାକୁର ଘର, ଏଇଟା ତାଙ୍କ ରୁମ୍। କିଏ, ମୋ ପୁଅ ନା?
ଛୁଆ ସବୁ ବଦମାସ ହେବେ।
କୁନି ବେବି। ଇଏ କିଏ? ତୁ କିଏ? ତୋ ନାଁ କ'ଣ କହ? ଗାଡ଼ି ହେଇଲୋ, ତାକୁ ଗାଡ଼ି ଦେଲୁ। ଆଉ ଇଏ ହେଲା ଆମର ମଝିଆ ଦେବୀ, ତାଙ୍କର ଏଠି ରୋଷେଇ ଚାଲିଛି। ହେଇ, କେତେ ଗାଡ଼ି, କେତେ ଖେଳନା ଆସିଲାଣି। ତାଙ୍କର ଏଇଟା ସିଡ଼ି। ଇଏ ହେଲା ତା ଚା, ଇଏ ତାଙ୍କ ଭଉଣୀ, ଇଏ ହେଲେ ତାଙ୍କ ଦିଅର। ଆଉ ଏଠି ଆମର କଂସାରେ ପିଉଛନ୍ତି ଥଣ୍ଡା। ବଡ଼ ଲୋକ ବଡ଼ ଜାଗାରେ ଥଣ୍ଡା ପିଉଛନ୍ତି। ଚାଲିଛି ଚିକେନ କଷା, ରୁଟି ହେଇସାରିଲାଣି। ଏଠି ଆମର ଚୁନା ମାଛ ଭଜା ହେଇକି ରହିଥିଲା ସବୁ, ନଈ ମାଛ ନା, ନଈ ମାଛ ନା, ସେ ଘରକୁ ଯିବ, ଆମ ଘରକୁ। ଆଉ ମୁଁ ବି ନେଇଯିବି କିଛି ମୋ ଶାଶୁ ଘରକୁ, କରିକି କାଲି ଝାଲ କରିକି ଖାଇବୁ।
ଶନିବାର?
ହଁ, ଖାଲି ଗୁରୁବାର, ସୋମବାର, ସଂକ୍ରାନ୍ତି, ପୁନେଇ, ଅମାବାସ୍ୟାକୁ ଛାଡ଼ିକି ଆଉ ସବୁ ବାର ଆମେ ଖାଉ। ଆମର ଆଇଁଷ ନହେଲେ ବା ହବନି। ଆଉ ଚିକେନ କଷା ଚାଲିଛି, ଲଙ୍କା ହେଲା, ମ୍ୟାଡ଼ାମ କଷୁଛନ୍ତି। ଆଉ